କୁଶିଆପାଳ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନରମଧ୍ୟାହ୍ନ ଭୋଜନକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲାରେ 5T ବାଟବଣା କି? କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଆମ ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୁଶିଆପାଳ ପଞ୍ଚାୟତରେ ଥିବା କୁଶିଆପାଳ ଉଚ୍ଚ ବିଦ୍ୟାଳୟରୁ ଏହା ବ୍ୟତିକ୍ରମ ହୋଇଛି। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ମାମାନେ ଅସନ୍ତୋଷ ଜାହିର କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପେଟ ଚାଖଣ୍ଡେକ ପୂରିବା ପଛ କଥା, ପିଲାମାନଙ୍କୁ ପିଆଜ ସହ ଭାତ ଖାଇବାକୁ ପଡ଼େ ବୋଲି ଅଭିଯୋଗ ସହ ଖାଦ୍ୟରେ ବେଙ୍ଗ, ଅସରପା ଇତ୍ୟାଦିଙ୍କ ଉପସ୍ଥିତି ଆହୁରି ଉଦ୍ବେଗଜନକ ବୋଲି କ୍ୟାମେରା ଆଗରେ ପିଲାମାନେ ବଖାଣୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କିନ୍ତୁ ନିଦାବିଷ୍ଣୁ, ମିଡିଆ ଆଗକୁ ଆସିବାକୁ ନାରାଜ। ଏକ ଅସ୍ୱାସ୍ଥ୍ୟକର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଭିତରେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଉକ୍ତ ସ୍କୁଲଟି 5T ମାଧ୍ୟମରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ 5T କ'ଣ ମୁଁ ଜାଣିନାହିଁ କହିବା ନିଜର ନିର୍ବୋଧତାକୁ ପ୍ରମାଣିତ କରିଛି। ଏହା ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଦେବେ।
ମୁଁ ଅର୍ଚ୍ଚନା ମାଝୀ।
ହଁ, ଘର କେଉଁଠି?
ଏଇ କୁଶିଆପାଳ।
ଆଜ୍ଞା, କ'ଣ କହିବେ, ସ୍କୁଲରେ ଘଟଣା ଘଟିଛି?
ଆମ ପୁଅ ଏଇଠି ପଢୁଛି, 5 ବର୍ଷ ହେଲାଣି ପୁଅ ପଢୁଛି। ସବୁବେଳେ ଖାଇବା ଲାଗି ତାର ପ୍ରୋବ୍ଲେମ୍ ହେଉଛି। ଆଉ ଥାଳି ନାହିଁ। ଆଗେ କହିବେ ଛୋଟ ଛୁଆ ଖାଇବେ, ତାପରେ ବଡ଼ ପିଲା ଖାଇବେ। ବଡ଼ ପିଲାଙ୍କ କତିକି ଗଲାବେଳକୁ ଖାଇବାକୁ ପୋଡ଼ା ଭାତ ଲାଷ୍ଟକୁ ଥିବ। ଲାଷ୍ଟକୁ ତରକାରୀ ମାଗିଲେ ସେକେଣ୍ଡ ଥର ତରକାରୀ ନଥିବ। ଦିଦି ହିଁ କହିଲା ବେଳକୁ ଦିଦି କହିବ, ଯେତିକି ଅଛି ଖାଇଲେ ଖାଅ, ସେତିକି ଖାଇକି ବସ, ପାଣି ପିଇକି ଘରକୁ ଗଲେ ଖାଇବ।
ହାତ ବଢ଼େଇବେ।
ଘରକୁ ଖାଇବ। ଆଉ ଅଣ୍ଡା ଲାଷ୍ଟକୁ ସେଠୁ ନଥିବ। ସେଠୁ ଛୁଆ ଆମେ ଆସି କମ୍ପ୍ଲେନ୍ ଦେଲେ ଦିଦି ଆମକୁ ହାତ ଦେଖେଇକି ଏମିତି କଥାବାର୍ତ୍ତା କରିବେ, ତମେ କିଏ? ଆମେ ଯେ ଆସିବୁ ଏଠି କମ୍ପ୍ଲେନ୍ ଦେବା ପାଇଁ, ସିଏ ଆମକୁ ଗେଟ୍ ଫିଟେଇବେନି, ଆମେ ବାହାରେ ଠିଆ ହବୁ। ଆମେ ଗୋଟେ ଗାର୍ଡ଼ିଆନ୍, ଆମେ ଆସି ବାହାରେ ଠିଆ ହବୁ? କହିବେ ଗୋଟିଏ ବାଜିଲେ ଗେଟ୍ ଫିଟିଲେ ଆପଣ ଏଣ୍ଟ୍ରି କରିବେ। ଏଇଟା ସମ୍ଭବ କଥା ଆପଣ କହୁଛନ୍ତି? ଆଉ 4 ଦିନ ଭିତରେ ଯଦି ସେ ହେଡ଼ମାଷ୍ଟର ଆମର ଏଠୁ ବିଦା ନ ହେବେ, 4 ଦିନ ଭିତରେ ଆମେ ତାଲା ପକେଇବୁ। ଆଉ କିଏ କ'ଣ ଆମର କ'ଣ କରିବା କଥା କରିଯାଉ, ଆମେ ଦେଖିବୁ।
ହେଡ଼ମାଷ୍ଟର ଏବେ କିଏ ଅଛନ୍ତି?
ଆମେ ତାଙ୍କ ନାଁ ଜାଣିନୁ। ସେ ବସିଛନ୍ତି ସେଠି, ମିଟିଂ ହଉଛି। ସେ କିନ୍ତୁ କୌଣସି ମାନେ ଗାର୍ଡ଼ିଆନ ମାନଙ୍କୁ ଗୋଟେ ଭଲସେ ସେ କଥାବାର୍ତ୍ତା କରୁନାହାନ୍ତି।
ନା, ତାଙ୍କ ସମ୍ମାନ। ସରୋଜିନୀ ସ୍ୱାଇଁ।
ଘର କେଉଁଠି?
ଘର କୁଶିଆପାଳ।
କ'ଣ କରୁଛନ୍ତି ଆପଣ?
ଏଇ ରୋଷେଇ କରୁଛି ସ୍କୁଲରେ।
ଏ ସ୍କୁଲରେ ଯେଉଁ ଖରାପ ରୋଷେଇ ହେଉଛି, ଯେ ପିଲାମାନେ ଖାଇପାରୁନାହାନ୍ତି, ଅଗାଧ ଅଘଟ ଭାତ ଘଟୁନି, ଯଦି ଭାତ ଗୋଟେ ଡାଲି ନାହିଁ, ଏମିତି କ'ଣ ଆମ କାହିଁକି ଅବସ୍ଥା?
ଆମେ କ'ଣ କରିବୁ? ସେ ତାଙ୍କ ଯାହା ଦେଲେ ଆମେ ଆମର ସେଇଆ କଲୁ। ଆଉ ତରକାରୀ ଲାଷ୍ଟକୁ ଅଗଡ଼ା ପଡ଼ିଲେ ପିଲା ଖାଇବା ନେଇକି ଅସୁବିଧା ହେଉଛି। ଆମେ କହିଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଯାହା ଦେଲେ, ଆମେ ଯାହା ଦେଲୁ ତମେ ସେଇଆ କରିବ, ତମର କ'ଣ ଅଛି? ସିଏ ଏମିତି କହୁଛନ୍ତି। ଆମେ କ'ଣ କରିବୁ?
ହଁ, କେତେ ଟଙ୍କା ଆପଣ ପାଉଛନ୍ତି?
ମାସକୁ ଆମେ 1400 ଟଙ୍କା ପାଉଛୁ।
କାହିଁ, ଆପଣ ତ 3000 ଟଙ୍କା ନେବା କଥା, 1400 ଟଙ୍କା କାହିଁ ନେଉଛନ୍ତି?
ନା, 1400 ଟଙ୍କା ଆମର ଆସୁଛି ଆକାଉଣ୍ଟକୁ, ଆମେ କ'ଣ କରିବୁ?
ତାହେଲେ ତିନି ନେଲେ ଆପଣ 1400 ଆଉଛି ଆକାଉଣ୍ଟ।
ହଁ, ଆଉ ଡଙ୍କି ବି ନାହିଁ। ଆମେ ତରକାରୀ ଦେବାକୁ ପିଲାଙ୍କୁ ବହୁତ ଅସୁବିଧା।
କେମିତି ଦେଉଛ?
ଆମେ ସେମିତି ଆଡଜଷ୍ଟ କରିକି ସେମିତି ଭାତ ଘରେ ପାଖରେ ଦଉଛୁ, ତରକାରୀ ଦଉଛୁ। ଆମେ କହିଲେ ହେଡ ମାଷ୍ଟର ଆମର ଯିଏ ହେଡ ଦିଦି, ସେ କହୁଛନ୍ତି ତମେ ଆମକୁ କୁହ ନା, ଗ୍ରୁପ ବାଲା କୁହ। ସେ ଗ୍ରୁପ ବାଲା କୁହ, ଗ୍ରୁପ ବାଲା ଏମିତି ଅଛନ୍ତି, ତାଙ୍କୁ କୁହ।
ଆପଣଙ୍କ ଯେଉଁ 5T ସ୍କୁଲରେ ମ୍ୟାଡ଼ାମ୍, ଆପଣ 5T ସ୍କୁଲରେ ଯେଉଁ ଖାଦ୍ୟ ଦିଅନ୍ତି ଯେଉଁ, ଆପଣ ଟିକେ କୁହନ୍ତୁ ମ୍ୟାଡ଼ାମ୍, ଏ ଯେଉଁ 5T school କୁହାଯାଇଛି, କାହିଁକି କହିଛି 5T school? ଯେହେତୁ ଆପଣ କହୁଛନ୍ତି ଆମେ ଖାଇବାକୁ ଦେଇପାରିବୁ ନାହିଁ, ପ୍ରାଇଭେଟ୍ ସ୍କୁଲ ପଳେଇ ଯାଆନ୍ତୁ, ଆପଣଙ୍କର ଅଭିଯୋଗ ହେଉଛି। ଏବେ କ'ଣ କହୁଛନ୍ତି? ଇଏ ହେଉଛି 5T school. 5T school କାହିଁକି କରିଥିଲା ନା ପ୍ରାଇଭେଟ୍ ସ୍କୁଲ ଯିବନି ମାନେ ଆପଣ କ'ଣ କହୁଛନ୍ତି?
SHG group ନେଇଥିବାରୁ ସେମାନେ ହିଁ ଜାଣନ୍ତି।
କାରଣ ଜାଣନ୍ତି, ଖାଦ୍ୟଟା ଜାଣନ୍ତି, ଆପଣ ଖାଦ୍ୟଟା ଜାଣନ୍ତି, ପାଠ ପଢ଼ିବା ଜାଣନ୍ତିନି କି? ଆପଣ ଯେଉଁ ଏଇ ଯେଉଁ ଡାଇନିଂ ଟେବୁଲ୍ ଅଛି, ଆପଣ ଏଠି ପାଠ ପଢ଼ାଉଛନ୍ତି, ଏଇଟା ଖାଦ୍ୟ ରୁମ୍ ନା ଆପଣଙ୍କର ପାଠ ପଢ଼ିବା ରୁମ୍ଟା କୁହନ୍ତୁ? ଏଇଟା ଆପଣଙ୍କର କ'ଣ କରାହେଇଛି? ଏଇଟା କ'ଣ ପାଠ ପଢ଼ିବା ରୁମ୍ କରାହେଇଛି କି କହୁନାହାନ୍ତି ଆପଣ? ଏଠି ଡାଇନିଂ ରୁମ୍ ନାହିଁ। ଆପଣଙ୍କର ଝାଡ଼ା ପରିସ୍ରା ଯେ ପିଲାମାନେ ଯିବାକୁ ବାହାରୁ ଯିବେ, ଆପଣ ଦୁର୍ଘଟଣା ହେଲେ ଆପଣ କିଏ ଭେଟିବେ? ତୋର କିଏ ଭେଟିବେ କହୁନାହାନ୍ତି? ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି କହୁନାହାନ୍ତି ଆପଣ? ମ୍ୟାଡ଼ାମ୍ କୁହନ୍ତୁ। ତାମାନେ ଆପଣ ଚାହୁଁଛନ୍ତି 5T କି ସରକାର, ରାଜ୍ୟ ସରକାରକୁ ସମ୍ମାନ ଦେଉନାହାନ୍ତି।
5Tରେ ବାଥରୁମ୍ ଲାଟ୍ରିନ୍ ତିଆରି ହେଉଛି।
ତିଆରି ହେଇଛି, କୋଲ ପଡ଼ିଛି କେଉଁଟା? ହଁ, କୋଲ ପଡ଼ିଛି।
ତିଆରି ଚାଲିଛି।
ହଁ, କୋଲ ପଡ଼ିଛି କାହା ପାଇଁ ସେଇଟା ଆଜ୍ଞା? ରୁହ, କୋଲ ପଡ଼ିଛି ଆପଣଙ୍କର। ଆପଣଙ୍କର ପିଲାଙ୍କୁ ଖାଦ୍ୟ ଦେଉନାହାନ୍ତି ଠିକ୍ ସେ, ଖାଦ୍ୟ ବି ଦେଉନାହାନ୍ତି, ଡ୍ରେସ୍ ବି ଦେଉନାହାନ୍ତି। ଆଉ କ'ଣ ଆପଣ କାହିଁକି ଏମିତି କରୁଛନ୍ତି? ଆପଣ ଏଇଗୁଡ଼ା ଏଇ ସ୍କୁଲରେ ଯେଉଁଠି ଖାଦ୍ୟ ଯୋଗାଣ ଦିଆଯାଏ, ସେଠି କ୍ଲାସ୍ କରୁଛନ୍ତି। ହଁ, କେତେ କ୍ଲାସ୍ ଅଛନ୍ତି ଆପଣଙ୍କର?
ଆପଣଙ୍କର କେତେ ପିଲା ଅଛନ୍ତି? ହଁ, ଆପଣଙ୍କର କେତେ ପିଲା ଅଛନ୍ତି କୁହନ୍ତୁ। ରୁହନ୍ତୁ। ହଁ, ଆପଣ କେତେ ପିଲା ଅଛନ୍ତି କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କର କେତେ ପିଲା ଅଛନ୍ତି? ସମୁଦାୟ ପିଲା କେତେ ଅଛନ୍ତି? କେତେ ପିଲା ଅଛନ୍ତି ଆପଣ? କେତେ ପିଲା ଅଛନ୍ତି କହୁନାହାନ୍ତି? ଆପଣଙ୍କର କେତେ ପିଲା ଅଛନ୍ତି କୁହନ୍ତୁ। ନା, କୁହନ୍ତୁ, ଆପଣ କେତେ ପିଲା ଅଛନ୍ତି କହୁନାହାନ୍ତି? 2 ମିନିଟ୍ କରନ୍ତୁ।
ମିଟିଂଟା ସରିବ।
ପରିଚୟ ଦେବେ।
ମୋ ନାଁ ଦୟାନିଧି ଦାସ, ସରପଞ୍ଚ, କୁଶିଆପାଳ ଗ୍ରାମ ପଞ୍ଚାୟତ।
ହଁ, କହିବେ ଆପଣ, ସ୍କୁଲ ଗୋଟେ ଅଛି, ସ୍କୁଲରେ ବହୁତ ଇଏ ମଧ୍ୟାହ୍ନ ମିଲ୍ ଖରାପ ଦେଉଛି, ନିମ୍ନମାନ ଦେଉଛନ୍ତି, ପାଠ ପଢ଼ଉନାହାନ୍ତି, କ'ଣ କହିବେ ସେଠି କୁଶିଆପାଳ ସ୍କୁଲ?
ମିଡ଼ିୟମ୍ ମିଲ୍ ତ ହିସାବରେ ମୁଁ ଜାଣିନି, କିନ୍ତୁ SMC committee ବାରମ୍ବାର ସେ ପ୍ରଧାନ ଶିକ୍ଷୟିତ୍ରୀ ବିରୁଦ୍ଧରେ ସମସ୍ତେ କୁହନ୍ତି ଆସିକି ମୋତେ, କିନ୍ତୁ ମୁଁ ଆଉ ଯାଇନି। ମୁଁ ଥରେ ଯାଇ ଆସିଥିଲି ସେ ସ୍କୁଲକୁ। ତାପରେ ଆମ BO ଥରେ ଡକେଇଥିଲେ ଆମକୁ ମିଟିଂ ଯେ ପ୍ରଧାନ ଶିକ୍ଷୟିତ୍ରୀ ମୁଁ ପଚାରିଲି, ଆପଣ ଅଛନ୍ତି 20 ଜଣ ପିଲା କେମିତି TC ନେଇ ପଳେଇଲେ? ନା, ମୁଁ ଜାଣିନି। 20 ଜଣ ପିଲା ସ୍କୁଲରୁ TC ନେଇ ପଳେଇଲେ, ସିଏ ଜାଣିନାହାନ୍ତି। ଆଉ ଗାର୍ଡ଼ିଆନ୍ ଅଭିଭାବକ ମାନେ ଯଦି ଆସିବେ କି ପିଲାମାନେ କାହିଁକି ବାହାରେ ବୁଲାବୁଲି କରୁଛନ୍ତି, କ'ଣ କରୁଛନ୍ତି? ନା, ତମେ ଯଦି ବୁଲାବୁଲି କରୁଛନ୍ତି ନେଇଯାଅ ନା, ତମ ପିଲାଙ୍କୁ ନେଇଯାଅ, ଅଭିଭାବକମାନେ ଏଇଭଳିଆ ବ୍ୟବହାର କରିବେ। ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ, ଗ୍ରିଭେନ୍ସ ହେଲେ ଜଣାଇଥିଲୁ, ଆଉ ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀଙ୍କୁ କହିଥିଲୁ। ଏ ବାବଦରେ କେହି ଆଉ ଆମକୁ କେହି ଶୁଣୁନାହାନ୍ତି। ଆଉ ପାଠପଢ଼ା ତ ନିଲ୍, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ ଏଠି।
250ରୁ 300 ପିଲା ଅଛନ୍ତି, ପିଲା ବୁଲୁଛନ୍ତି, ବିଶୃଙ୍ଖଳା ବି ହେଉଛନ୍ତି।
ବହୁତ ବହୁତ ବିଶୃଙ୍ଖଳା। ଆପଣମାନେ ଦେଖୁନାହାନ୍ତି, ସବୁ ପିଲାମାନେ ବୁଲୁଛନ୍ତି, କିଏ ଆଡ଼େ ସାଡ଼େ ପଳେଇ ଯାଉଛନ୍ତି।
ମା, ଟିକେ ପରିଚୟ ଦେଲ ଆଜ୍ଞା।
ମୋ ନାଁ ଅଙ୍କିତା ମାଟି, ଅଷ୍ଟମ ଶ୍ରେଣୀ କ୍ଲାସ୍।
ହଁ, କ'ଣ କହିବେ, ଆପଣଙ୍କର ଯେଉଁ ସ୍କୁଲ ଆସିଛନ୍ତି, ପାଠପଢ଼ା ଠିକ୍ ହେଉଛି?
ଆଜ୍ଞା ସାର୍।
ହଁ, କ'ଣ ଖାଦ୍ୟ ମଧ୍ୟାହ୍ନ ଭୋଜନ ବେଳେ କ'ଣ ହେଉଛି?
ଖାଇଲା ବେଳେ ଥାଳିରେ କେତେ ପୋକ ବାହାରୁଛି, ଅସରପା ବାହାରୁଛି, ତେଲୁଣି ପୋକ ସବୁ ବାହାରୁଛି। ଆଉ ଆମ ଯେଉଁ ଅଛି
ଖାଇବାକୁ ଲାଷ୍ଟକୁ ତରକାରୀ ନାହିଁ।
ତାପରେ?
ମାଗିଲା
ତରକାରୀ ନାହିଁ, କୁହନ୍ତି ଭାତ ଭାତ।
ପୋଡ଼ା ଭାତ, ଲାଷ୍ଟକୁ ଅଣ୍ଡା ଦଉନାହାନ୍ତି।
ଟିକେ।
ହେଡମାଷ୍ଟରଙ୍କୁ କହିଲେ, ହେଡମାଷ୍ଟର କହୁଛନ୍ତି ଯାହା ଯେତିକି ଅଛି ଖାଅ। କୁହ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, BE news Odisha.